ମର୍ଣ୍ଣିଂ। ଆଉ 10 ବାଜିছে ଏଇଟା, ଆର୍ ଆମେ ଯାଉଛୁ ଆଜି ଭ୍ୟାଲେଣ୍ଟାଇନ୍ ଡେ ତ ପଣସ ପଦର ମନ୍ଦିର। ତ ଆମେ ହଁ ରେଡ଼ି ହେଇସାରିଲୁ ନା ଯିବା କାଜେ। ଗାଡ଼ି ଫାଡ଼ି ରେଡ଼ି କରୁଛନ୍ ଆମର ଆଜ୍ଞା ଏବେ। ଆରୁ ଯାଉଛୁ ଆମେ ପଣସ ପଦର ମନ୍ଦିର, ଆର୍ ଆପଣମାନକେ ଦେଖେଇବି। ଆର୍ ସେଦିନର ମଙ୍ଗଳସୂତ୍ର ଏଇଟା ପିନ୍ଧିଛନ୍ତି। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଟୁନି ଭିଲେଜ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଥଣ୍ଡା ମନ୍ଦିର ଯିବା, ବହୁତ ସ୍ୱାଗତ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ please like, share, subscribe, comment ସବୁ କରିଦେବେ। ଆଉ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ସେଟା ଆମେ ମାନେ ବାହାରି ଯାଇଥିଲୁ ନା, ଆରୁ ଆମର ପେଟ୍ରୋଲ ପମ୍ପ ନେ ରହିଥିଲୁ, ପେଟ୍ରୋଲ ଭରବାର ଥିଲା। ତ ପେଟ୍ରୋଲ ଥିଲା ଏକା ଯେ, ହେଲେ ବି ସୁବିଧା ଅସୁବିଧା ଭରି ଦେଇଥିଲେ ଭଲ୍, ହେଥିର୍ କାଜେ ଏକା ଭରି ଦଉଥିଲେ। ଆର୍ ଇନୁ ନା ସେ ମନ୍ଦିର ଦିଶବ, ଯେନ୍ ପାହାଡ଼ ଉପରେ ଅଛେ ଯେ ମନ୍ଦିର ଆମର୍। ଦେଖନ୍, ଟିକେ ଦେଖଉଛେଁ, ସେ ଯେନ୍ ଧଲା ଧଲା ନି ଦିଶଛି କି ପାହାଡ଼ ଉପରେ, ହେଟା ହଉଛେ ମନ୍ଦିର। ଆର୍ ହେନେକେ ଏବେ ଆମେ ଯିମୁ। ଆର୍ ଏଇଟା ହଉଛେ ଆମର୍ ବିଷମ କଟକର, ମାନେ ଆମର୍ ଚାଟିଗୁଣାଠୁ ବିଷମ କଟକ ଯିବାର୍ ପେଟ୍ରୋଲ ପମ୍ପ। ଦେଖନ୍, ଦେଖିଦେଇଥିଅନ୍ ଟିକେ। ତ ଫ୍ରେଣ୍ଡସ୍, ଏଇଟା ଆମେ ମନ୍ଦିର ପାଖାପାଖି ବାହାରି ଆଇଲୁ ନା, ବୋଇଲେ ପହଞ୍ଚି ଗଲୁ ନା। ଆର୍ ଦେଖିପାରୁଥିବେ, ସେ ପାହାଡ଼ ଉପରେ ଅଛି ମନ୍ଦିର। ଆର୍ ସେନୁ ନା ଆମରି ତଲକେ ଦେଖବ ବିଷମ କଟକର ଭ୍ୟୁ ବହୁତ ସୁନ୍ଦର ଦେଖାଯାଇସି। ଆର୍ ଆମର ଏଇ ରାୟଗଡ଼ା ଡିଷ୍ଟ୍ରିକ୍ଟ ନେ ନା ସବୁଆଡ଼େ ପୁରା ମାନେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ମୁନିଗୁଡ଼ାନେ ବି ମନ୍ଦିର ଅଛି, କୁମଡାବାଲି ବୋଲସନ୍, ହଁ, ସେନେ ଗୋଟେ ବି ମନ୍ଦିର ଅଛି, ବହୁତ ସୁନ୍ଦର ଦିଶସି। ଆର୍ ଆମର୍ ବିଷମ କଟକ ନେ ଅଛି ଏଇଟା ପଣସ ପଦର ସ୍ୱର୍ଣ୍ଣଗିରି ମନ୍ଦିର ଇଟା। ଆର୍ ଖାସ୍ କରି ଲୋକ୍ ଇଟାକେ ପଣସ ପଦର ମନ୍ଦିର ବୋଲିକରି ଜାନିଛନ୍। ଆର୍ ଆମର୍ ଚାଟିକୁଣାନେ ଅଛି ଶିବ ମନ୍ଦିର, ଯେନ୍ଟାକି ବହୁତ ଫେମସ୍। ସେଟା ବି ମୁଇଁ ଆପଣମାନକେ ବହୁତ ଜଲ୍ଦି ଦେଖାବି।
ତ ଫ୍ରେଣ୍ଡସ୍, ଆମେ ମନ୍ଦିରକେ ପହଞ୍ଚି ଗଲୁ ନା, ଆରୁ ଦେଖିପାରୁଥିବେ କାମ ହଉଛେ, ଅଧା କାମ ନେଇ ସରବାର୍ ତା ବଲ ତ। ତ ଚାଲନ୍ ଭିତରକେ ଯାଇକରି ଦେଖମା କେନ୍ତା କାଣା ଅଛି। ମୁଇଁ ତ ଆସି ସାରିଛେ ନା, ଆପଣମାନକେ ଦେଖେଇବି ହେଲା।
ତ ଫ୍ରେଣ୍ଡସ୍, ଏଟା ମନ୍ଦିର ଭିତରକେ ପଲେଇ ଯାଇଥିଲୁ ନା, କାମ ଚାଲୁଛେ ତ ଟିକେ ହେତେ ବୁଲବା କାଜେ ବି ଭଲ୍ ନାଇଁ ଲାଗି। ଏଇଟା ଷ୍ଟାର୍ଟିଂ, ଆର୍ ଯେତେବେଲେ ହେଇଯିବା ନା ବହୁତ ସୁନ୍ଦର ଦେଖାଯିବା ମନ୍ଦିର। ଅଧା ଅଧା ହେଲା ନା, ହେଲେ ବି ଲୋକ୍ ଆସୁଛନ୍ ଏନେକେ ଦେଖବା କାଜେ। ଆରୁ ଆମର୍ ଶିବରାତ୍ର, କାର୍ତ୍ତିକ ପୂର୍ଣ୍ଣିମା ଆର୍ ହେନ୍ତି ଯେତେ ଇଟା ହେସି କି ନାଇଁ, ବହୁତ ଭିଡ଼ ହେସନ୍ ଇନେ। ଆରୁ ମୁଇଁ ବି ଆସିଥିଲି ଗଲା ଥର, ମାନେ ଗୋଟେ ବର୍ଷ ହେଇଗଲାନ ବର୍ଷେ ଖଣ୍ଡେ। ଆରୁ ଏଇଟା ଆସିଥିଲି ମୁଇଁ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ସୋମବାର, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ଆସିଥିଲି ଆଉ ଭଲ୍ ଲାଗିଥିଲା। ମାନେ ଇ କାର୍ତ୍ତିକ ପୂର୍ଣ୍ଣିମା ନିସେ ବୋଲ ତ, ଯେନ୍ଟାକି ଇ ଇୟର୍ର ନେକ୍ସଟ ବେଲେ ଗଲା ଯେନ୍ ଇୟର୍ର ସେନଟା ସେନେ ଆସିଥିଲି ମୁଇଁ। ଆରୁ ଏଇଟା ମାନେ ଟିକେ ଅଧା ଖଣିଆ ହେନ୍ତି ହେଇଥିଲା, ଆର୍ ଏବେ ଟିକେ ବନେଇଲେ ନା। ଆରୁ ଇନେ ଆମର ଅଛନ୍ ରଜନୀ, କୁନି। କୁନି ଆସିଥିଲା, ଲାଞ୍ଜିଗଡ଼ ନେ ଏବେ ରହୁଛେ କିନି, ତ ହେଥିର୍ କାଜେ ଆସିଥିଲା ଟିକେ ବୁଲି। ତ ସେ ତାକେ ଦେଖବା କାଜେ ଖାସ୍ କରି ଆମେ ଏଇ ମନ୍ଦିରକେ ଆଇନୁ। ଆରୁ ନହେଲେ ଆମେ ଆମର୍ ମନ୍ଦିର ବୋଇଲେ ଚାଟିଗୁଣା ମନ୍ଦିର ଯିବାର ଥିଲା। ତ ତାକେ ଦେଖବା କାଜେ ଏକା ଟିକେ ଏନେକେ ଆମେ ପଲେଇ ଆଇନୁ।
ବସିଛୁ ଆମେ। ତମେ ତ ଲାଡ଼ୁ ହେଇଛ।
ଚଢ଼ି ଚଢ଼ି କେନ୍ତା ଲାଗିଗଲା।
ଆମର ମନ୍ଦିର କେନ୍ତା ଲାଗଲା ପ୍ଲିଜ କମେଣ୍ଟ କରି କରି କହିବ ହେଲା ନାଇଁ?
ବାକି ହାଲିଆ ଲାଗିଯାଇଛି।
ଆମେ ଇଆଡ଼େ ବାଇକ୍ରୁ ପଳେଇ ଆଇଲୁ ତ।
ଆମକେ ଟିକେ ଚଢ଼ବାର ଥିଲା ଯେ।
ମୁଇଁ କେମିତି ପାହାଡ଼ ଅଛି ଯେ ଦେଖେଇବି ଆପଣମାନଙ୍କୁ ହେଲା। ହାୱା ବି ବେଶୀ ହଉଛି, ଦେଖନ୍ ପାହାଡ଼।
ହଉ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥାନ୍।
ତ ଫ୍ରେଣ୍ଡସ୍, ଇଟା ଉପରକେ ଯାଇଥିନୁ ଆରୁ ତଲକେ ଇଟା ଭାଗି ଆଇନୁ ନା। ଆରୁ ଇନେ ଆସିକରି ବହୁତ ଲୋକ୍ ବୋଲେ ରିଲ୍ସ ଯାକ ଇନଷ୍ଟାଗ୍ରାମର ବନଉଥିଲେ। ଆର୍ ଇଟା ଯେନ୍ ତଲେ ଅଛେ ଯେ ସେ ମନ୍ଦିର, ସେନେ ସେଟା ଟିକେ ଦେଖେଇ ଦଉଛେଁ। ଇଟା ଦୁଇଟା ଏକା ବେଲେ ଇଟା ଏକା ଗୁଟେ କମ୍ପ୍ଲିଟ୍ ହେଇଛେ, ଆର୍ ଗୋଟେ ତ ଦେଖିଲେ ଆପଣମାନେ କାମ ଚାଲିଛେ। ଆର୍ ଦେଖୁନ୍, ଇଟା ପୁରା ତଲୁ ଏନ୍ତା କିଛି ଦିଶସି ସୁନ୍ଦର ସୁନ୍ଦର। କାମ ଚାଲିଛେ ବୋଲିକରି ଏନ୍ତି ଇଏ ହେଇଛେ, ନାଇଁ ତ ବହୁତ ସୁନ୍ଦର ଦିଶତା, ବେଲେ ସୁନ୍ଦର ଦିଶବା। ଆର୍ ଏଇଟା ହଉଛେ ସୁଇମିଂ ପୁଲ୍, ବେଲେ କାମ ଚାଲିଛେ, ଇଏ ନାଇଁ ହେବାର୍ ତା।
ଆର୍ ଏଇଟା କେନ୍ତା ପାଉଚ ଅଛେ ଯେ ଆପଣମାନକେ ଦେଖେଇବି ଏବେ। ଆଇଲା ବେଲେ ତ ଆମେ ସେ ପଟରୁ ପଳେଇ ଆଇଲୁ ବାଇକରେ ଏକା। ଆରୁ ଇଟା ଏବେ ଆମେ ଯାଉଛୁ। ଏଟା ତ ପେସେଣ୍ଟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେନ୍ତା ହେଇଛେ ପାହାଚ। ଆମେ ଏବେ ଇଟା ଉତରିମୁ। ପୁରା ତଲ୍ ଦେଖ ଦିଶୁଛି କି ନାଇଁ ଯେ କେନ୍ତା ଦିଶୁଛେ, ସେଟା ଏବେ ଉତରିବାକେ ପଡ଼ବା ଏବେ। ଆରୁ ଇ ମନ୍ଦିରର ନାଁ ହଉଛେ ପଣସ ପଦର ମନ୍ଦିର। କାଁଟା? ନାଇଁ, ଇଟାକେ ତ ପଣସ ପଦର ମନ୍ଦିର ଏକା ବଲସନ୍ ନା। ପଣସ ପଦର ମନ୍ଦିର ବି ବଲସନ୍, ଆଉ ଏଇଟା ହଉଛେ ସ୍ୱର୍ଣ୍ଣଗିରି ମନ୍ଦିର, ଶିବ ମନ୍ଦିର, ଶିବ ପାର୍ବତୀ ମନ୍ଦିର। ଆଉ ଇନେ ହଉଛେ ବୋଲେ ପାଞ୍ଚଟା ମନ୍ଦିର ଅଛେ। ସବୁଆଡ଼େ ବୁଲି ବୁଲି କରି ତ ନେଇ ଦେଖି ପାରିନା। ଦେଖିଲି ଯେତେ ହେବା ହେତ୍କି। ବୋଲେ କାମ ଚାଲିଛେ ତ ହେଥିର୍ କାଜେ ବୁଲବା କାଜେ ବି ଟିକେ ଭଲ୍ ନାଇଁ ଲାଗି। ତ ଯେବେ କାମ କମ୍ପ୍ଲିଟ ହେଇଯିବା, ସେବେ ଆର୍ ଥରେ ଆଇମା ହେଲା। ଆଉ ଏଇଟା ପୁରା ତଲ୍ ଦେଖୁନ୍, ପୁରା କେମିତି ଖତରା ଦିଶୁଛି।
ତ ଏଇଟା ଆମେ ଉତରୁଥିନୁ। ଦେଖୁନ୍, ସିଢ଼ି ଯାକ ମାନେ ପାଉଚ ଯାକ କେନ୍ତି ହେଇଛେ ବୋଲେ ବହୁତ ଉଞ୍ଚା ଉଞ୍ଚାରେ ବନେଇଛନ୍। ତ ହେଥିର୍ କାଜେ ବୋଲେ ଉତରିଲା ବେଲେ ହେତେ ବୋଲେ କଷ୍ଟ ଏକା, ବାକି ଚଲଲା ବେଲେ ନା ବହୁତ କଷ୍ଟ ଲାଗ୍ସି ଏଇଟା। ଆଉ ଏଇଟା ଦେଖୁନ୍, ବସିଦେନୁ ଏବେ ଆମେ ଟିକେ ବେଲେ ହାଲିଆ ଲାଗଲା। ଆର୍ ହେନ୍ତି ତ ମୋର୍ ଗୋଡ଼ ବଥା ହଉଛି କି ନାଇଁ, ସେଥିର୍ କାଜେ।
ଗୋଡ଼ ବଥା ହେଲା ଫ୍ରେଣ୍ଡସ୍, ତ ଟିକେ ବସି ଦେଇଛୁ ଏତେ ଆମେ ଦି ଜଣ। ବାକିଟା ଉତରି ଦେଲେ ନା ତଲକେ।
କାଁ ବୋଇଲ କାମକେ?
କାଁ ବଲି କରି ଏକା ହସୁଛନ୍।
ହେନ୍ତା କେଁ? କାଁ ହେଲା ଯେ ହସ ଯେ?
ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଉପରେ ଥିଲା, ଆର୍ ଅଛେ ତା ଅଧା ନେଇ ଦିଶବା।
130ଟା।
130ଟା ନାଇଁ କି? 130ଟା ଫିର୍ 130ଟା ହେଲେ ବି ନେଇ ରଜନୀ ବେଲେ ଏନ୍ତି ଉଞ୍ଚା ଉଞ୍ଚା ହେଇଯାଇଛେ କି ନାଇଁ, ହେଟା ଚଢ଼ବାଟା ବେଶୀ କଷ୍ଟ ହେଇଯାଉଛେ।
ହଁ। ହେଲେ ବହୁତ ଇଏ ଲାଗିଯାଉଛି।
ତ ଫ୍ରେଣ୍ଡସ୍, ଇ ମନ୍ଦିରର ନିକି ଅସଲି ମନ୍ଦିର ବେଲେ ଯେନେ କି ଶିବଲିଙ୍ଗ ବାହାରିଛେ, ସେଟା ହଉ ବାହାରିଛନ୍, ସରି, ସେଟା ହଉଛେ ଇଟା। ଆରୁ ତଲେ ଇଟା ପୂଜା ହେସି, ମେନ୍ ମନ୍ଦିର ହଉଛେ ଇଟା। ଆର୍ ହେଟା ଉପରେ ତ ସବୁ ହେଟା ଡେକୋରେସନ୍ କରାଯାଇଛେ, ମାନେ ସୁନ୍ଦର ଦିଶବା ବୋଲିକରି। ହେଲେ ବେଲେ ପୂଜା କରାହେସି ଇନେ ଏକା। ଆର୍ ଇଟା ଆମେ ମନ୍ଦିରନୁ ପଲେଇ ଆସିଥିନୁ ନା, ଆର୍ ବିଷମ କଟକନେ ଟିକେ ରହିଥିନୁ, ଥଣ୍ଡା ଥୁଣ୍ଡି କି ଲସି ପିଇବା କାଜେ। ଆରୁ ମୁଇଁ ତ ଲସି ପିଇଲି, ଆମେ ସମସ୍ତେ ଲସି ପିଇନୁ। ଏଇଟା ଆମର ଆଜ୍ଞା ବି ପିଉଛନ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସେନୁ ପଣସପଦର ମନ୍ଦିରନୁ ମୁଇଁ 2ଟା ବେଲେ ଭାଗି ଆଇଲି। ଖାନା ପିନା କନୁ ଆରୁ ତା ପଛେ ନିଶିକି ଶୁଇଦେଲି ଯେ ମାନେ 5 ବଜେ ଉଠଲି, 5 କି 5:30 ହେଇଥିଲା ଆରୁ ଉଠଲି। ତ ଆର୍ କିଛି ଭିଡ଼ିଓ ବନେଇ ନାଇଁ ପାରଲି ନା। ଆରୁ ଆଜି ତ ସୋମବାର ବୋଲ ତ, ନହେଲେ କେନେ ଯାଇଥିତୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ, ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ତ ଯାଇଥିତୁ। ହେଲେ ବାକି କାଁ କରବ, ନେଇ ଯାଇ ସୋମବାର ଦିନ। ସୋମବାର ଦିନ ତ ମୁଇଁ ପିଆଜ ରସୁଣ ବି ନେଇ ଖାଏ, ତ ହେଥିର୍ କାଜେ ନେଇ ଯାଇନା ବୋଲ ତ। ଆଉ ଘରେ ସକାଲେ ବି କିଛି ଏତେ ଖାସ୍ ନି ବନେଇଥାଇ, ଡାଲି ବନେଇଥିଲି ଆରୁ ଆଳୁ ଆଉ ଶିମ୍ବ କରି ଭଜା କରିଥିଲି।
ଆଉ ମନ୍ଦିର ତ ପୁରା ବି ନେଇ ଦେଖେଇ ଭଲ ତ ଭଲସେ, କାଏଁ କି କାମ ଚାଲିଛେ। ଆର୍ ଯେତେବେଲେ କାମ ଫିନିଶ ହେଇଯିବା ନା, ସେତିକି ବେଲେ ବହୁତ ସୁନ୍ଦର ଲାଗ୍ବା ମନ୍ଦିର। ଆଉ ଏବେ ମୁଇଁ ବନଉଛେଁ ପୁରୀ ଆଉ ତରକାରୀ। କିଛି ତ ଗୋଟେ ଭଲ୍ ବନଉ ବୋଲିକରି ପରଟା ଏକା ବନେଇବି ବୋଲି ଭାବୁଥିଲି ଯେ, ତା ଭାବିଲି ପୁରୀ ବନେଇଦେବି ବୋଲିକରି। ତ ପୁରୀ ବନଉଛେଁ ଆଉ ଆଳୁ ତରକାରୀ, ବସ୍ ସେତ୍କି ଏକା, ଆର୍ କିଛି ନାଇଁ। ତ ଚାଲନ୍ ବନେଇମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମୋର୍ ତେଲ ଗରମ ହେଇଗଲା ନା, ଆଉ ମୁଁ ପକେଇବି ପୁରୀ। ଟିକେ ନି ଗରମ ହେବା ତା ଭଲସେ। ଆର୍ ଏଇଟା ମୁଇଁ ଆଗରୁ ବନେଇଛେଁ। ଆଗରୁ ବନେଇବାର କାରଣ ଏଇଟା ଯେ ମା ବାପାକେ ମୁଇଁ ମାନେ ବେଲେ ଦେଇଦେଲି କିନି, ଆର୍ ହେଇଗଲାନ ଟାଇମ୍ 7ଟା ଅଧେ ଉପରକେ ହେଇଗଲାନା, ତ ହେଥିର୍ କାଜେ ମା ବାପାକେ ଦେବି ବୋଲିକରି ଏକା ମୁଇଁ ଜଲ୍ଦି ବନେଇଦେଲି। ଆମର ପୁରୀ ଫୁଲିଗଲା। ଆର୍ ଏଠି ବନେଇଛେ ମୁଇଁ ଆଳୁ ତରକାରୀ। ଅଧା ଖାଇବାକେ ଦେଇଦେଲି ନା, ତ ଏଥିର୍ କାଜେ ଅଧା ଅଧା ଅଛି। ଆର୍ ଏଇଟା ମୁଇଁ ଆମର କାଜେ ବନଉଛେ। ଆର୍ ଆଜ୍ଞା ଯାଇଛନ୍ ଆମର ମାର୍କେଟ।
ପରଟା ବନେଇବି ବୋଲି ଭାବୁଥିଲି ଯେ, ହେଲେ ଭାବିଲି ତା ପଛେ ପୁରୀ ଟିକେ ବନେଇ ଦେସି ବୋଲିକରି, ଆରୁ ଏକା ହଠାତ୍ ମୁଡ୍ ଚେଞ୍ଜ ହେଲା, ଆରୁ ଏଇଟା ମୁଇଁ ପୁରୀ ବନଉଛେଁ। ଆଉ ଖାଲି ବେଲେ ଶୁଖ୍ଲା ଚଣା ଯାକ ଥିଲା, ଯେନ୍ତାକି କାବୁଲି ଚଣା ଆଉ କାଣା ହେଟା ମଟର ଚଣା ହେନ୍ତି ଥିଲା, ତ ବତରେଇବା କାଜେ ଭୁଲିଗଲି, ତ ହେଥିର୍ କାଜେ ଖାଲି ଆଳୁ ତରକାରୀ କରବାକେ ପଡ଼ଲା। ଆରୁ ଆଳୁ ତରକାରୀ ବି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ମୁଇଁ ପୁରୀ ବନଉଛେଁ। ଆରୁ ଟିକେ ନା ପୁରୀକେ ଏନ୍ତି ଯଦି ନି ଫୁଲୁଥିବା ବେଲେ ଟିକେ ଏନ୍ତି ଦବେଇ ଦବେଇ ଦେଲେ ନା ବୋଲେ ଭଲସେ ଫୁଲସି। ଟିକେ କରି ଦେଖବେ ହେନ୍ତି। ମୁଇଁ ଯଦି ନେଇ ଫୁଲବା ବେଲେ ମୁଇଁ ଟିକେ ଜଷ୍ଟ ଟିକେ ଏନ୍ତି କରିଦେସି, ଆଉ ଯେନ୍ଟାକି ଭଲସେ ଫୁଲି ଯାଏସି।
ଏବେ ହାଜିର ହେଇଗଲେ ଆମର ଆଜ୍ଞା, ବନଉଛନ୍ ପୁରୀ ସେମାନେ। ମୁଇଁ ତ ଅଧା ବନେଇଦେଲି ନା, ବେଶୀ ତ କାମ ମୁଇଁ କରିଦେଲି ନା। ହେଲା, ଟିକେ ରେଡ୍ ରେଡ୍ ହଉ ହୋ। ଦେବାର ଅଛି ନା, ଆରୁ ହେନ୍ତି ଖାଲି ପକେଇ ଦଉଛ। ସେଟା ଟିକେ ବେଲେ ଦବେଇଲା ପୁରା କର ଯେ ପୁରା ଫୁଲିଯିବା। ସେମିତି କଲେ ଫୁଲିଯିବ।
ବେଶୀ ରେଡ୍ ରେଡ୍ ହେଲେ କଡ଼କଡ଼ା ହେଇଯିବ।
ହଁ, ଭଲ ଲାଗବନି ବେଲେ କ୍ରଞ୍ଚି କ୍ରଞ୍ଚି ହେଇଯିବ ଯେ। ଭ୍ୟାଲେଣ୍ଟାଇନ୍ ଉପଲକ୍ଷେ କଣ କହିବାକୁ ଚାହୁଁଛ କି? ହାଁ?
କଣ କହିବା?
କଣ କହିବା? ତମେ କେମିତି ସେଲିବ୍ରେଟ କଲ କୁହ ତ? ଖାଲି
କିଛି ନାହିଁ, ମନ୍ଦିର ଯାଇଥିଲୁ ଆଉ।
ମନ୍ଦିର ଖାଲି। ଆର୍ ଆଜି ସୋମବାର ହେଇଗଲା ବୋଲିକରି ନାଇଁ କି?
ହଁ।
ନହେଲେ କୁଆଡେ ଯାଇ
ଆଜି ବି କିଛି ଆଇଁଷଟା ହେଇଥାନ୍ତା, ଆପଣମାନେ ଦେଖିଥାନ୍ତେ, ଆଜି କିଛି ଗୋଟେ ସ୍ପେଶାଲ ଚିକେନଟା ହେଇଥାନ୍ତା।
ପନିର ବି କର୍ମୁ ବୋଲି ଭାବୁଥିଲୁ ଯେ ବେଶୀ ହେଇଗଲାଣି, ଭଲ ଲାଗୁନାହିଁ ଆରୁ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ନା, ଏମିତି ଦେଖନ୍ତୁ। ତ ଖାଉଛୁ ନା, ମୋର ଥାଲି ବି ରେଡି ହେଇଗଲା ନା ଏତେ। ଆଉ ଚାଲନ୍, ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖା ହେମା ଆର୍ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତ ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରିବେ ମନ୍ଦିର କେମିତି ଲାଗଲା ବୋଲିକରି। ତ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।